ବେକାରୀ ଭତ୍ତା ଦେବ ଛତିଶଗଡ଼ ସରକାର। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା କରିଛନ୍ତି ଘୋଷଣା। 2023ରେ ବିଧାନସଭା ନିର୍ବାଚନକୁ ନଜରରେ ରଖି କରାଯାଇଛି ଘୋଷଣା। 2018 ନିର୍ବାଚନ ପୂର୍ବରୁ କଂଗ୍ରେସ କରିଥିଲା ଏଭଳି ଘୋଷଣା। ଶ୍ରୀମନ୍ଦିର ଭିତରେ ନଜର ଆସିଲେ ବିଦେଶୀ ପର୍ଯ୍ୟଟକ। ପୋଲିସ ସୁରକ୍ଷା ଭିତରେ କିଭଳି ମନ୍ଦିରକୁ ପ୍ରବେଶ କଲେ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ ନେଇ ହୋଇଥିଲା ବାରଣ। ତେବେ କିଭଳି ପ୍ରବେଶ କଲେ ବିଦେଶୀ ପର୍ଯ୍ୟଟକ, ସେ ନେଇ ବିଭିନ୍ନ ମହଲରେ କରାଯାଇଛି ପ୍ରଶ୍ନ। ଗଣତନ୍ତ୍ର ଦିବସରେ ବିରାଟ ତିରଙ୍ଗା ଯାତ୍ରା। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଯାଇଥିଲା ତିରଙ୍ଗା, 11 କିଲୋମିଟର। ଏଥିରେ ସାମିଲ ହୋଇଥିଲେ 15,000ରୁ ଉର୍ଦ୍ଧ୍ୱ ଲୋକ। ଶକ୍ତିଶାଳୀ ହେବ ୟୁକ୍ରେନ ସେନା, ରୁଷକୁ ଟକ୍କର ଦେବ ୟୁକ୍ରେନ। 31 ଶକ୍ତିଶାଳୀ ଟ୍ୟାଙ୍କର ଯୋଗାଇ ଦେବ ଆମେରିକା, ଏନେଇ କରିଛି ଘୋଷଣା। ଅନ୍ୟପଟେ ଫିନଲାଣ୍ଡ ଓ ପୋଲାଣ୍ଡ ମଧ୍ୟ ୟୁକ୍ରେନକୁ ଅନ୍ତ ଦେବା ନେଇ କରିଛି ଘୋଷଣା। ଲଞ୍ଚ ହେଲା ଭାରତର ନିଜସ୍ୱ ନାଜାଲ ଭ୍ୟାକ୍ସିନ। କୋଭିଡ ମହାମାରୀ ସହ ଲଢ଼େଇ ପାଇଁ ହୋଇଛି ପ୍ରସ୍ତୁତ। ନାକ ଦ୍ୱାରା ଦିଆଯିବ ଏହି ଟିକା, ଆଉ ରହିବନି ଇଞ୍ଜେକ୍ସନର ଭୟ। ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନକୁ ଲଞ୍ଚ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ। କିଏ ହେବ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଫେବୃଆରୀ 28 ସରୁଛି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାରଙ୍କ ଗୁଡ୍ ବୁକ୍ରେ ରହିଥିବାରୁ ପୂର୍ବରୁ ତାଙ୍କୁ ବର୍ଷେ ହେବ ଦିଆଯାଇଥିଲା ଏକ୍ସଟେନସନ। ସଫ୍ଟୱେୟାର କମ୍ପାନୀରେ ଚାଲିଛି ଛଟେଇ ପର୍ବ। ବର୍ତ୍ତମାନ ଆଇବିଏମ୍ରୁ 39 କର୍ମଚାରୀଙ୍କୁ କରାଯିବ ଛଟେଇ। ଏନେଇ ବୁଧବାର ଦିନ ଘୋଷଣା କରିଛି କମ୍ପାନୀ। ନିଜ କମ୍ପାନୀର କିଛି ଅଂଶ ନିବେଶ କରିବା ଉଦ୍ଦେଶ୍ୟରେ ଏହି ଛଟେଇ କରାଯାଉଥିବା କହିଲେ ସିଇଓ। ସ୍ୱାଭିମାନ ଅଞ୍ଚଳରୁ ଠାବ ହୋଇଛି ମାଓ କ୍ୟାମ୍ପ। ମାଲକାନଗିରି ପୋଲିସ ଦ୍ୱାରା କରାଯାଉଥିଲା ଅପରେସନ। ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ସେଥିରେ ରହିଛି ଚାରି ବନ୍ଧୁକ, ଗୋଟେ ପିସ୍ତଲ, 14ଟି ଲ୍ୟାଣ୍ଡମାଇନ୍, ଛଅଟି ଅଫୁଟା ଗୁଳି ସହ ରହିଛି ଅନ୍ୟ ସାମଗ୍ରୀ। ଏଥିସହ ଆତ୍ମସମର୍ପଣ କରିଛନ୍ତି ତିନି ମାଓବାଦୀ। କ୍ୟାଟ୍ରିନାଙ୍କ ଇନଷ୍ଟାଗ୍ରାମରେ ହେଲା 70 ମିଲିୟନ ଫଲୋଅର୍ସ। ଫଟୋ ସେୟାର କରି ନିଜର ଖୁସି ଜାହିର କଲେ ଅଭିନେତ୍ରୀ। ଏଥିସହ ଫ୍ୟାନ୍ସଙ୍କୁ ଦେଇଛନ୍ତି ଧନ୍ୟବାଦ। 2023ରେ ଫିଲ୍ମ ବୁମ୍ରେ ଜରିଆରେ କ୍ୟାଟ୍ ବଲିଉଡରେ କରିଥିଲେ ଡେବ୍ୟୁ। ଜାନୁଆରୀ 25ରେ ବଡ଼ ପରଦାକୁ ଆସିଲା ଫିଲ୍ମ ପଠାନ। 4 ବର୍ଷ ପରେ କମ୍ବ୍ୟାକ୍ କରିଛନ୍ତି କିଙ୍ଗ ଖାନ। ପରଦାକୁ ଫେରୁ ଫେରୁ ଦେଖାଇଛନ୍ତି ତାଙ୍କର ଜଲବା। ପ୍ରଥମ ଦିନରେ କେଜିଏଫ୍ 2 ଫିଲ୍ମର ରେକର୍ଡ ଭାଙ୍ଗିଲା ଫିଲ୍ମ ପଠାନ। ସରିଛି ଏଚ୍ଆଇଏଚ୍ ପୁରୁଷ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ। ସେପଟେ ଆରମ୍ଭ ହୋଇଛି କ୍ୱାଲିଫିକେସନ ମ୍ୟାଚ୍। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଗୁରୁବାର ଦିନ ଚାରୋଟି କ୍ୱାଲିଫିକେସନ ମ୍ୟାଚ୍ ଶେଷ ହୋଇଛି। କ୍ୱାର୍ଟରରୁ ବାଦ୍ ପଡ଼ିଥିବା ଦଳ ଖେଳିଛି ଏହି ମ୍ୟାଚ୍। କଳାହାଣ୍ଡିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ମୋଟ 255 ଅଭିଯୋଗ ଥିବାବେଳେ 66 ଜଣଙ୍କ ହୋଇଛି ତୁରନ୍ତ ସମାଧାନ। ଏଥିରୁ ରୁରାଲ ହାଉସିଂ ଉପରେ ରହିଛି 189ଟି ଅଭିଯୋଗ।